ନମସ୍କାର, ନମିତା କିଚେନ୍ ଆଣ୍ଡ ହେଲ୍ଥ ଟିପ୍ସକି ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ନବରତ୍ନ କୁର୍ମା ବନେଇଛି କାର୍ତ୍ତିକ ମାସରେ ବିନା ପିଆଜ ରସୁଣରେ। ଆପଣମାନେ ଏଇ ନବରତ୍ନ କୁର୍ମା ବନାନ୍ତୁ ଆଉ ବହୁତ ଟେଷ୍ଟି, ସ୍ୱାଦିଷ୍ଟ। ଆପଣମାନେ ଏହାକୁ ବନେଇକିରି ଖାଆନ୍ତୁ। ଭଲ ଯଦି ଲାଗୁଛି, ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ନବରତ୍ନ କୁର୍ମା ବନେଇବା। ଆସନ୍ତୁ, ମୁଁ ନବରତ୍ନ କୁର୍ମା ବନେଇବା ପାଇଁ ବୋଲିକିରି କ'ଣ କ'ଣ ସାମଗ୍ରୀ ନେଇଛି ଦେଖିବା। ମୁଁ ନବରତ୍ନ କୁର୍ମା ବନେଇବା ପାଇଁ ବୋଲିକିରି ନେଇଛି କୋବି ଗୋଟେ କପ୍, ଟମାଟୋ ଗୋଟେ କପ୍, ମଟର ଗୋଟେ କପ୍, କ୍ୟାପ୍ସିକମ୍ ଗୋଟେ କପ୍, ବିନ୍ସ ଗୋଟେ କପ୍, ବେବିକର୍ନ ଗୋଟେ କପ୍, ପନିର ଗୋଟେ କପ୍, ଗାଜର ଗୋଟେ ଅଧା କପ୍, ଆଳୁ ଗୋଟେ କପ୍। ଚାଲନ୍ତୁ ବନେଇବା। ମସଲା ନେଇଛି। ମସଲାରେ ଜିରା, ଡାଲଚିନି, ଜାବିତ୍ରୀ, ତେଜପତ୍ର, ଲବଙ୍ଗ 2 3 4ଟା, ଗୋଲମରିଚ 8 10ଟା, ବଡ଼ ଅଳେଇଚ ଗୋଟେ, ସାନ ଅଳେଇଚ ଗୋଟେ, ଅନାସୀ ଫୁଲ। ଏବେ କରେଇ ବସେଇବା, ଟିକେ ତାତିବାକୁ ଦେବା। 2 ଚାମଚ ତେଲ ଦେବା। ବେବିକର୍ନ, ଆଳୁ, ମଟର, କ୍ୟାପ୍ସିକମ୍, ବିନ୍ସ ଏତିକି ଭାଜିବା। ଭାଜିକିରି କାଢ଼ିବା। ଆକୁ ଲୋ ଫ୍ଲେମ୍ରେ ଟିକେ ଭାଜିବାକୁ ଦେବା 2 ମିନିଟ। ଆ ଭିତରେ ଗୋଟେ ମସଲା ପ୍ରସ୍ତୁତି କରିବା। ହଳଦୀ ଅଧା ଚାମଚଟେ, କାଶ୍ମୀରୀ ଲଙ୍କା, ଧନିଆ ପାଉଡର। ଦହିରେ ଏସବୁ ଫେଣ୍ଟି ଫେଣ୍ଟିକିରି ରଖିବା। ମୁଁ ଦହିଟାକୁ ଭଲ ଭାବରେ ଫେଣ୍ଟି ଦେବି। ଏଥର ଆକୁ ଗୋଟେ ପ୍ଲେଟକୁ କାଢ଼ିଦେବା। ଏବେ ଗୋଟେ ଚାମଚ ତେଲ ଦେଇକି ଭାଲିଆ ଟିକେ କାଜୁ କିସମିସ ଟିକେ ଭାଜିବା। ଆକୁ ଏବେ ବନ୍ଦ କରିଦେବା। ଏବେ ଗୋଟେ ମସଲା ପ୍ରସ୍ତୁତି କରିବା। ମୁଁ ଆଗରୁ ବତୁରେଇକିରି ରଖିଥିଲି କାଜୁ, ଚାରୁମଗଜ ଆଉ ପୁସ୍ତା। ଆକୁ ଏବେ ବାଟିକିରି ଆଣିବା। ପାଣି ଟିକେ ଦେଇକିରି ବାଟିକିରି ଆଣିବା। ଏବେ ଗ୍ୟାସ୍ ଲଗେଇକି କଢ଼େଇ ବସେଇ ଫୁଟଣ କରିବା। 2 ଚାମଚ ତେଲ ଦବା।
ଭଲ ଫ୍ଲେଭର ଆସିବା ପାଇଁ ଘିଅ ଗୋଟେ ଚାମଚ ଦେବା। ଏବେ ତେଜପତ୍ର, ଜାବିତ୍ରୀ ଆଉ ଜିରା ଏତିକି ଫୁଟଣ ଦେବା। ଆଉ ଏତିକି ମସଲା ଗୁଣ୍ଡ କରିବା। ବଡ଼ ଅଳେଇଚ, ଏଇ ଅଳେଇଚ ଚୋପା ଯାକ କାଟିଦେବା। ଏତିକି ମସଲା ଗୁଣ୍ଡ କରିବାକୁ ଗ୍ରେଟେଡ଼ କରିଥିବା ଅଦା ଟିକେ ଦେବା। ମୁଁ ଦୁଇଟା କଞ୍ଚା ଲଙ୍କା ଛୋଟ ଛୋଟ କାଟିକିରି ରଖିଥିଲି, ତାକୁ ଦେବା। ଛେଚିଥିବା ଏ ଗୋଟା ମସଲାକୁ ସବୁ ଦେଇଦେବା। ଧନିଆ ନାଡ଼ ବଡ଼ି ରଖିଥିଲି, ତାକୁ ଦେଇଦେବା। ଦହି, ହଳଦୀ ଆଉ ଧନିଆ ପାଉଡ଼ର ଆଉ କାଶ୍ମୀରୀ ଲଙ୍କା ପକେଇକିରି ଫେଣ୍ଟିକି ରଖିଥିଲି, ତାକୁ ଦେଇଦେବା। ଇଏ ଟିକେ ଭାଜି ହେଇଗଲା ପରେ ରଖିଥିଲି ପୋସ୍ତା ବାଟିକିରି, ତାକୁ ଦେଇଦେବା। ଆକୁ ଏବେ ଲୋ ଫ୍ଲେମ୍ରେ ଏମିତି 4-5 ମିନିଟ୍ ଏମିତି ଘାଣ୍ଟିବା। ସେ ମସଲାରେ ପାଣି ଟିକେ ଦେଇକିରି ଧୋଇକିରି ମୁଁ ଆଣିଲି, ତାକୁ ଦେଇଦେବା। ଏମିତି ଘୋଡ଼େଇ ଘୋଡ଼େଇ 5-6 ମିନିଟ୍ ଆକୁ କଷିବା। କେତେ ବଢ଼ିଆ ହେଇଛି! ବିନା ପିଆଜ ରସୁଣ ବୋଲି କେହି କହିବେନି। ଆପଣ ଏମିତି ଯଦି ବନେଇକି ଖାଇବେ, ହୋଟେଲ ଭଳିଆ ଏକା ଲାଗିବ। ମୁଁ ଫ୍ରେଶ୍ କ୍ଷୀରର ସର କାଢ଼ିକି ରଖିଥିଲି, ତାକୁ ଏବେ ଦେବା। ଆକୁ ଏମିତି ଘାଣ୍ଟିବା, ହାତ ଛାଡ଼ିବାନି, ତଳ ଆଡ଼କୁ ଲାଗିଯିବ, ସେଥିଲାଗି ହାତ ନ ଛାଡ଼ିକି ଏମିତି ଘାଣ୍ଟି ଘାଣ୍ଟି କରିବା। ଏବେ ଟମାଟର ମୁଁ ମଞ୍ଜି କାଟି ଦେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ ଗୋଟେ ଟମାଟୋ ଗୋଟେ, ତାକୁ ଦେଇଦେବା। ଘୋଡ଼େଇ ଘୋଡ଼େଇ 4-5 ମିନିଟ୍ କଷିବା। ଦେଖନ୍ତୁ, ଗ୍ରେଭି ହେଇଗଲାଣି। ଏବେ ଯୋଉ ଆଗରୁ ଭାଜିକି ରଖିଥିଲି ସେ ପରିବା, ତାକୁ ସବୁ ଏବେ ଦେଇଦେବା। ମୋର ସବୁ ପରିବା ସବୁ 500 ଗ୍ରାମ ହବ। ତାକୁ ଧରି ମୁଁ ମସଲା ସବୁ କରିଛି। ଆପଣମାନେ କେତିକି ବନେଇବେ କଣ ତାକୁ ଧରି ସେ କ୍ୱାଣ୍ଟିଟି କରିବେ। ଏମିତି ଘୋଡ଼େଇ ଘୋଡ଼େଇ ତାକୁ 5-10 ମିନିଟ୍ ଭଲ ଭାବରେ କଷିବା। ଦେଖନ୍ତୁ, କେତେ ବଢ଼ିଆ ସେ ହେଇଯାଇଛି। ଏବେ ପନିର ଦେବା। ପନିରକି ଆପଣ ଭାଜିକି ଦେଇପାରିବେ, ଛାଣିକି ଦେଇପାରିବେ, ଯେମିତି କଲେ ଟେଷ୍ଟ ଲାଗିବ। ଏବେ ଲୁଣ ଦେବା। ପାଣି ଗୋଟେ କପ୍ଟେ ଦେଇଛି, ଦରକାର ପଡ଼ିଲେ ମୁଁ ଆଉ ଟିକେ ପାଣି ଦେବି। ଆଉ ଗୋଟେ କପ୍ ପାଣି ଦେଲି।
ଏବେ ମୁଁ ଭାଜିକିରି ରଖିଥିଲି କାଜୁ ଆଉ କିସମିସ, ତାକୁ ଦେବା। କସ୍ତୁରୀ ମେଥିକି ଆଗରୁ ଭାଜିକିରି ରଖିଥିଲି, ତାକୁ ଦେବା। ଆଗରୁ ଲୋ ଫ୍ଲେମ୍ରେ 10 ମିନିଟ୍ ଦମ୍ କରିବାକୁ ଛାଡ଼ିବା। ଏ ଷ୍ଟେଜରେ ଆମେ ଚିନି ଗୋଟେ ଚାମଚ ଦେବା। ଚିନିଟା ଦେଲେ ତରକାରୀ ବହୁତ ଟେଷ୍ଟ ଲାଗେ। ତାର ରାଗ, ଲୁଣି, ମସଲା ସବୁ ଯାକ ସମାନ ଲାଗେ, ଭଲ ଲାଗେ, ଟେଷ୍ଟ ଲାଗେ। ସେଥିଲାଗି ଚିନି ଟିକେ ଆପଣମାନେ ଦେବେ କଲା ବେଳକୁ। ଦେଖନ୍ତୁ, ତରକାରୀର ଟେଷ୍ଟ ବଢ଼ିଆ ହେଇଛି। ଆକୁ କାଢ଼ିଦେବା। ଗ୍ୟାସକୁ ବନ୍ଦ କରିଦେବା। ଏମିତି ମୋ ଷ୍ଟାଇଲରେ ବନାନ୍ତୁ। ଆକୁ ଭାତ ସହିତ, ରୁଟି ସହିତ, ନାନ୍ ସହିତ, ଯାହା ସାଙ୍ଗେ ଖାଇଲେ ବି ବହୁତ ଟେଷ୍ଟି। ମୋ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ନୂଆ ନୂଆ ଭିଡ଼ିଓ ଆଣିବି।